ସାଇରାମ, ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆପଣ ତ ଅନେକ ପ୍ରକାରର ପୁରୀ ବନେଇଥିବେ। ଆସନ୍ତୁ ଆମେ ଆଜି ବନେଇବା ଚୁଡ଼ାର ପୁରୀ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି। ଆପଣଙ୍କ ପାଖରେ ଯେଉଁ ଭଳିଆ ଚୁଡ଼ା ଥିବ ଆପଣ ନେଇପାରିବେ। ଏବେ ଗୋଟେ ବାଉଲ ନେଇ ଆସିବା, ଚୁଡ଼ାକୁ ବାଉଲରେ ଦେଇଦେବା। ଚୁଡ଼ାକୁ ଭଲସେ ଧୋଇ ନେବା। ଆପଣଙ୍କ ପାଖରେ ମୋଟା ଚୁଡ଼ା, ପତଳା ଚୁଡ଼ା, ଯେଉଁ ଭଳିଆ ବି ଚୁଡ଼ା ଥିବ ଆପଣ ଏମିତି ଧୋଇକି ତାକୁ ନେବେ। ଭଲସେ ଧୋଇଦେବେ ତାକୁ। ଏବେ ମୁଁ ଗୋଟେ ଛଣାରେ ଛାଣିଦେବା। ଛାଣିକି ସେ ଛଣାରେ ତାକୁ ଅଳ୍ପ ସମୟ ପାଇଁ ରହିବାକୁ ଦେବା। ପାଣି ଗୁଡ଼ା ସବୁ ବାହାରିଗଲେ ଆମେ ତାକୁ ଅଲଗା ବାଉଲକୁ ଦେଇଦେବା। ଦେଖନ୍ତୁ, ଛାଣି ହେଇଗଲାଣି ଭଲସେ। ଆମେ ତାକୁ ଏବେ ଅଲଗା ବାଉଲକୁ ଦେଇଦେବା। ଏବେ ଦେଖିବା ଚୁଡ଼ାରେ ଅଳ୍ପ ଟିକେ ପାଣି ଅଛି। ଛାଣି ହେଇଛି କିନ୍ତୁ ଅଳ୍ପ ଅଳ୍ପ ଟିକେ ତା ଦେହରେ ପାଣି ଅଛି। ଏବେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଆମେ ଏବେ ଖୋଲିକି ଦେଖିବା। ଚୁଡ଼ା ଦେଖନ୍ତୁ ଆମର କେତେ ଭଲସେ ଫୁଲି ଯାଇଛି। ଆମେ ତାକୁ ଏବେ ଗୋଟେ ମିକ୍ସିଂ ବାଉଲକୁ ନେଇକି ବା ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର କେମିତି ଭଲସେ। ଏଥିରେ ପାଣି ଦେବାନି, ଆମେ ସେମିତି ଗ୍ରାଇଣ୍ଡିଙ୍ଗ କରିବା। ପାଣି ଏଥିରେ ଚୁଡ଼ାରେ ଯାହାହେଲେ ଅଛି। ଆମେ ଏବେ ନିଅନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, ଚୁଡ଼ା ଆମର ଭଲସେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଗୋଟେ ବାଉଲ ନେବା, ସେଥିରେ ଆମେ ଚୁଡ଼ାକୁ ଦେଇଦେବା। ଯେଉଁ ବାଉଲରେ ଆମେ ଚୁଡ଼ା ନେଇଥିଲେ, ସେମ୍ କ୍ୱାଣ୍ଟିଟିର ଆମେ ସେଥିରେ ଅଟା ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ଅଟା ଏଥିରେ ଦେଇଦେଲି। ଏବେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଲୁଣ ଅଳ୍ପ ଦେଇଥିଲି, ହେବନି, ମୁଁ ଆଉ ଟିକେ ଲୁଣ ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ ଏଥିରେ ଟିକେ ତେଲ ଦେଇଦେବା। ତେଲ ଆମେ ଚାମଚ 2 3 ଚାମଚ ତେଲ ଆମେ ଏଥିରେ ଆଡ଼୍ କରିବା। ତେଲ ଆମେ ଆଡ଼୍ କରିକି ଭଲସେ ମିକ୍ସ କରିବା। ଏବେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ପତ୍ର ଦେଇଦେବା। ମେଥି ଆପଣ ଚାହିଁଲେ ଜୁଆଣି ଦେଇପାରିବେ, ମୁଁ ମେଥି ପତ୍ର ଦେଇଛି। ଏବେ ଆମେ ଭଲସେ ମିକ୍ସ କରିନେବା। ଆମେ ଏଥିରେ ବେଶୀ ପାଣି ଦେବାନି, 2ରୁ 3 ଚାମଚ ପାଣି ଦେଇ ଦେଇକା ବାଇଣ୍ଡିଙ୍ଗ କରିବା। 2 ଚାମଚ ପାଣି ଦେବା, ଚକଟିବା। ଯଦି ନହେଲା ଆଉ ଟିକେ ପାଣି ଦେବା, ଚକଟିବା। ଏଭଳିଆ କରି ଦେଖନ୍ତୁ କେତେ ସଫ୍ଟ ଡୋଟେ ତିଆରି ହେଇଯାଇଛି। ଏବେ ଆମେ ଏହାକୁ ଗୁଳା କରିନେବା। ଆଉ ମୁଁ ଏବେ ୟାକୁ 3ଟା ଗୁଳା କରିକି ନେଇଛି। ଆପଣ ଦେଖନ୍ତୁ, ମୁଁ 3ଟା ଗୁଳା ନେଇଛି, ବେଶୀ ଛୋଟ ଛୋଟ ଗୁଳା କରିନି, ମୁଁ 3ଟା ଗୁଳା କରି ନେଇଛି। ମୁଁ ଆଜି ଦେଖେଇବି ଆପଣଙ୍କୁ ଅଳ୍ପ ସମୟ ଭିତରେ କେମିତି ବହୁତ ପୁରୀ ଆପଣ ବେଲି ପାରିବେ। ଏବେ ଆମେ ଗୋଟେ ବେଲଣା ପେଡ଼ି ନେଇଯିବା, ସେଥିରେ ଟିକେ ଅଟା ଗୁଣ୍ଡ ଲଗାଇଦେବା। ଆପଣ ଚାହିଁଲେ ତେଲ ଲଗାଇ ପାରିବେ। ମୁଁ ଏବେ ଏଥିରେ ଅଟା ଗୁଣ୍ଡ ଟିକେ ଲଗାଇ ଦେଇଛି। ଏବେ ଟିକେ ପ୍ରେସ୍ କରିଦେଉଛି। ଏବେ ଆ ଉପରେ ଆଉ ଟିକେ ଅଟା ଗୁଣ୍ଡ ଲଗାଇଦେବା। ଲଗେଇକି ଏବେ ଆମକୁ ଭଲସେ ରାଉଣ୍ଡ ସେପ୍ରେ ବେଲିଦେବା। ବେଲଣା ପେଡ଼ି ଯେଉଁ ସେପ୍ଟା, ସେଇ ସେପ୍ରେ ବେଲି ଦେଇ ଦେଖନ୍ତୁ, ଏବେ ଆମର ହେଇଗଲା ବଡ଼ ପୁରୀଟେ। ଆମେ ଏବେ ଗୋଟେ ଗ୍ଲାସ୍ ନେଇଯିବା, ତାକୁ ଗୋଲ ଗୋଲ କି କାଟିଦେବା। ଦେଖନ୍ତୁ, ଗୋଟେ ସମୟରେ ଆପଣଙ୍କର କେତେ ପୁରୀ ବାହାରି ପଡ଼ିଲା। 5ରୁ 6, 5ଟା ପୁରୀ ବାହାରି ପଡ଼ିଲା। ଯେଉଁ ଏକ୍ସଟ୍ରା ଅଟା ବାହାରିଲା, ଆମେ ଏହାକୁ ସାଇଡ଼୍ରେ ରଖିଦେବା, ପରେ ଆଉ ପୁରୀ ବେଲିବା। ଦେଖନ୍ତୁ, ଆମର 5ଟା ପୁରୀ ଏବେ ବାହାରି ଯାଇଛି। ଆମେ ଏବେ ଗ୍ୟାସ୍ରେ କଡ଼େଇ ବସେଇଦେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ପୁରୀ ଛାଣିବା। ଦେଖନ୍ତୁ, ପୁରୀ ମୁଁ ଏବେ ଦୁଇଟା ପୁରୀ ଆପଣଙ୍କୁ ଛାଣିକି ଦେଖାଉଛି। ପୁରୀ କେତେ ଭଲ ସେ ଫୁଲୁଛି ଆପଣ ଦେଖନ୍ତୁ। ନିଶ୍ଚିତ ଚୁଡ଼ାର ପୁରୀ ତିଆରି କରିବେ, କେମିତି ସଫ୍ଟ ପୁରୀ। ଦେଖନ୍ତୁ କେତେ ଭଲସେ ଫୁଲୁଛି ପୁରୀ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ 2ଟା ପୁରୀ ଛାଣିକି ଦେଖାଉଛି। ଏବେ ପୁରୀ ଆମର ହେଇଗଲାଣି। ଆଉ ଏବେ ଆମେ ତାକୁ ଗୋଟେ ବାଉଲକୁ ରଖିଦେବା। ଏବେ ଆଉ 2ଟା ପୁରୀ ଦେଖନ୍ତୁ, ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ। ଏବେ ପୁରୀ ଛାଣିଲା ବେଳେ ଟିକେ ତେଲ ତା ଉପରେ ଏମିତି ପକେଇ ପକେଇକା ଟିକେ ଛାଣିବେ, ପୁରୀଟା ଭଲସେ ଫୁଲି ଆସିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ପୁରୀ। କେତେ ସଫ୍ଟ ହେଇଛି ଦେଖନ୍ତୁ, ସ୍ପଞ୍ଜି। ଆପଣ ଏମିତି ପୁରୀ ନିଶ୍ଚିତ ଟ୍ରାଏ କରିବେ। ୟାକୁ ଆପଣ ଚା ସହିତ, ତରକାରୀ ସହିତ, ଡାଲମା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇରାମ।